ଗଞ୍ଜେଇ ଗାଡ଼ି ଧକ୍କାରେ ବାପ ଝିଅ ଗୁରୁତର, ଦୁର୍ଘଟଣାଗ୍ରସ୍ତ ଗାଡ଼ି ଅଟକ। ନୂଆଗାଁ ଥାନା 57 ନମ୍ବର ଜାତୀୟ ରାଜପଥ କାଚପଲ୍ଲୀଠାରେ ବାଇକ୍କୁ ଧକ୍କା ଦେଲା ଗଞ୍ଜେଇ ଭର୍ତ୍ତି ଗାଡ଼ି। ବାଇକ୍ରେ ଯାଉଥିବା ବାପ ଝିଅ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଥାଉ କି, ଏକ ଗଞ୍ଜେଇ ଗାଡ଼ି କାର ନମ୍ବର OR 02 BA 1994 ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଗଞ୍ଜେଇ ଭର୍ତ୍ତି କାର ନୂଆଗାଁ ଥାନା ନିକଟସ୍ଥ କାଚପଲ୍ଲୀ ଛକ ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ମହିତମା ଗ୍ରାମର ରାଘବ ନାୟକ ଏବଂ ତାଙ୍କ ଝିଅ ଉଷାରାଣୀ ନାୟକ ଉଭୟ ବାପ ଝିଅ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ନୂଆଗାଁ ଅଗ୍ନିଶମ କର୍ମଚାରୀ ପହଞ୍ଚି ଗୁରୁତର ବାପ ଏବଂ ଝିଅକୁ ଉଦ୍ଧାର କରି ମହିପୁର ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖବର ପାଇ ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିଛି। ଗାଡ଼ି ଚାଳକ ସହିତ ସହଯୋଗୀଙ୍କୁ ଅବକାରୀ ବିଭାଗ ଅଟକ ରଖି ତଦନ୍ତ ଚଳାଇଛି। ଏଠି ପୋଲିସ ସାଧାରଣ ଲୋକଙ୍କୁ ସୁରକ୍ଷା ସହିତ ସମସ୍ତ କାର୍ଯ୍ୟ କରିବା ସହିତ ମଧ୍ୟ ଗଞ୍ଜେଇ ଗାଡ଼ି ଧରିବାରେ ସଫଳ ହୋଇଥିଲେ ମଧ୍ୟ ଏହି ରାସ୍ତାରେ ଗଞ୍ଜେଇ ଚାଲାଣରେ ରୋକ ଲଗାଇବାରେ ଅବକାରୀ ବିଭାଗର ତତ୍ପରତା ଦେଖିବାକୁ ମିଳୁନଥିବା ଅଞ୍ଚଳରେ ଆଲୋଚନା ହେଉଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ସହ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ମିଡିଆ ଭଏସ୍।